ମାଙ୍କୁ ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି। ମା ତ ମୋତେ ବହୁତ ସୁନ୍ଦର ଲାଗୁଛନ୍ତି। ଆପଣ ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ସସ୍ମିତା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଅଗଷ୍ଟ 15 ଆଉ ଗୁରୁବାର, ସୁଦଶା ବ୍ରତର ଦିନର ଭିଡ଼ିଓ। ଭୋର 4ଟାରୁ, 4ଟା କି 5ଟାରୁ ଉଠିଥିଲି, 5ଟାରେ ଉଠିଥିଲି। ତାପରେ ଏଠି ଘର ଝାଡ଼ୁ ପୋଛା ସବୁ କରିଦେଲି। କଲା ପରେ ଏଠି ସେ ଟିକେ ଭିଡ଼ିଓ ନେଇଯାଇଛି। ଆଉ ଦେଖନ୍ତୁ, ଏଠି ଭିଡ଼ିଓ ନେଲା ପରେ ମୁଁ ତାପରେ ଗାଧୋଇବାକୁ ପଳେଇଗଲି। ତାପରେ ଆସି ତା ବାପାଙ୍କୁ କହିଥିଲି ଆଣିବା ପାଇଁ ଫୁଲ, ବରକୋଳି ପତ୍ର ଆଉ ଦୁବ, ସେ ବି ନେଇ ଆସିଲେ। ମୁଁ ଆସିକି ଗାଧେଇକି ଏଠି ଚାଉଳ ବତୁରାଇଥିଲି, ତାକୁ ବାଟି ଦେଇଛି। ଆଉ ଠାକୁର ବାସନ ସବୁ ପୋଛାପୋଛି କରିଦେଇଛି। ଠାକୁର ବାସନ ବି ମଜାମଜି ହେଇଯାଇଛି, ଆମ୍ବ ଡାଳ ହରିକା ସବୁ ରେଡ଼ି। ଆଉ ଚିତା ମୁଁ ଏମିତି ପକାଇ ଦେଇଛି, କାରଣ 10ଟା 40ରେ ପୂଜା କରିବାର ଥିଲା ଭିତରେ, ମାନେ 10ଟା 40 ଭିତରେ ହିଁ ପୂଜା କରିବାର ଥିଲା। ମୁଁ ଜଲ୍ଦି ଜଲ୍ଦି କରିଛି। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଠି କପଡ଼ା ମୋ ପାଖରେ ଯାହା ଯେମିତି ଥିଲା, ମୁଁ ସେଇ ମାନେ ସେଇଥିରେ ହିଁ କରିବା ପାଇଁ ଚେଷ୍ଟା କରିଛି। କିଛି ଭୁଲ ଥିଲେ କହିବେ କମେଣ୍ଟରେ। ଆଉ ଯେମିତି ମୋତେ ଆସିଲା ମୁଁ ସେମିତି କରି। ମୁଁ ଏଠି ଠାକୁରଙ୍କୁ ହଳଦୀ ପାଣି, ଗଙ୍ଗାଜଳ ଆଉ ଚନ୍ଦନ ଟିକେ ପକାଇକି ଠାକୁରଙ୍କୁ ପୋଛି ଦେଇଛି ଠାକୁରଙ୍କ କପଡ଼ାରେ। ତାପରେ ଶ୍ରୀୟନ୍ତ୍ର ଆଉ ମୋ ପାଖରେ ଥିଲା ଲକ୍ଷ୍ମୀଙ୍କର ଗୋଟେ ରୂପା କଏନ୍ ଆଉ ପୁରୁଣା ବ୍ରତ, ନୂଆ ବ୍ରତକୁ ବି ହଳଦୀ ଗୋଳେଇକି ତାକୁ ରଖିଦେଇଛି। ଏଠି କଳସ ବସେଇଛି, କଳସରେ ଚାଉଳ ଦେଇକି କରିଛି। ଆଗକୁ ଦେଖିବେ ଭିଡ଼ିଓରେ, ଚାଉଳ ଦେଇକି ବସେଇଛି। ଯେହେତୁ ମୁଁ ବାହାରେ ରହୁଛି, ଧାନ କେଉଁଠୁ ପାଇବି? ମୁଁ ଧାନରେ ବସେଇନି, କଳସ ଚାଉଳରେ ହିଁ ବସେଇ ଦେଇଛି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, କ'ଣ କ'ଣ ମୁଁ କରିଛି।
ଏଠି ମୁଁ ଫୁଲ ଦେଇଦେଇଛି ଆଉ ମାଆଙ୍କ ପାଇଁ ହାର ବି ଆଣିଥିଲେ, ମୁଁ ହାର ଦେଇଦେଇଛି। ଆଉ ମାନେ ଘରେ ଯେଉଁ ଠାକୁରଙ୍କୁ ବି ପୂଜା କରେ ମୁଁ, ସେଠି ବି ଫୁଲ ଦେଇଦେଇଛି। ତାପରେ ମୁଁ ଗଲି ସେଠି କାକରା କରିବା ପାଇଁ। ମୁଁ ଯେହେତୁ ସୁଜି ଜନ୍ତି ଦେଇଥିଲି, ସେଇଟା ଦେଖେଇନି। ମୁଁ ସୁଜି ଜନ୍ତି ଦେଇଥିଲି, ନଡ଼ିଆ କୋରିକି ପୁର ବି ଭାଜି ଦେଇଥିଲି ଆଉ ପୁର ଭାଜିକି ରେଡ଼ି କରିଦେଇଥିଲି, ଖାଲି ପିଠା ଗଢ଼ିକି ଛାଣିବାର ଥିଲା। ତାପରେ ମୁଁ ଏଠି ଠାକୁରଙ୍କୁ ବସେଇଥିଲି। ମୋର ଆକ୍ଚୁଆଲି ପୂଜା ବି ସରିଗଲା, 10ଟା ବାଜିବାକୁ 10 ମିନିଟ୍ ଥିଲା, ପୂଜା ସରିଗଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ପୂଜା କରିଛି। ଆପଣମାନଙ୍କୁ କହିଦେଲି ଯାହା ଯାହା କରିଛି। ଏଠି ମୁଁ ଅଳତା ଲଗେଇଥିଲି ବୋଲି ଆପଣମାନଙ୍କୁ ଦେଖାଉଛି। ଅଳତା ଲଗେଇ ସାରିଥିଲି। ତାପରେ ଏଠି ଝିଅ ଦେହ ଯେହେତୁ ଭଲ ନଥିଲା, ତା'ର ବାନ୍ତି, ଝାଡ଼ା ଆଉ ଜ୍ୱର ହେଇଯାଇଥିଲା। ସିଏ ବି ଉଠିକି ଆସିକି ଦେଖୁଛି କ'ଣ ସବୁ ହେଉଛି। ଆଉ ଏଠି ଟିକେ ଇଗ୍ନୋର କରିବେ। ଏଠି ମୁଁ ପିଠା ଗଢ଼ୁଥିଲି, ସୁଜି ଆଉ ପୁର ଥୁଆ ହେଇଛି।
କେମିତି କ'ଣ ପୂଜା କରୁଛି ଆପଣଙ୍କୁ କହିବି। ଦୀପ ଲଗେଇକି ଆପଣଙ୍କ ସହିତ କଥା ହେଉଛି।
ମୁଁ ଏଠି ପିଠା ରେଡ଼ି କରିକି ନେଇ ଆସିଛି ଠାକୁରଙ୍କ ପାଇଁ ଆଉ ମାଆଙ୍କ ପାଇଁ, 10ଟି ମଣ୍ଡା କଳସଙ୍କ ଲାଗି। ତାପରେ ଏଠି ଦୀପ ମୁଁ ଠାକୁରଙ୍କୁ ଲଗେଇ ଦେଖାଇ ଦେଉଛି। ଦୀପ ଧୂପ ଠାକୁରଙ୍କୁ ଦେଖାଇ ସାରିଲା ପରେ ଏଠି ବହି ଆରମ୍ଭ କରିଛି। ବହି ପଢ଼ିକି ତାପରେ ବହିଟାକୁ ଆରମ୍ଭ କରି ମୁଁ ଦୁବ, ବରକୋଳି ପତ୍ର, ଫୁଲ ଟିକେ ହାତରେ ନେଇଛି। ତାପରେ ବହି ଆରମ୍ଭ କରୁଛି। ବହି ଆରମ୍ଭ କଲେ ତା ମଝିରେ ମାନେ 10 ନାମରେ ଗଣ୍ଠି ଦେବା କଥା ବ୍ରତରେ। ମୁଁ ତାପରେ ବ୍ରତରେ ଯେହେତୁ 2ଟି ବ୍ରତ ପୂଜା କରୁଛି, ମୁଁ 2ଟି ହିଁ ବ୍ରତ ପୂଜା କରାଯାଏ, ମାନେ ଯେତେ ଜଣ ଥାଆନ୍ତି ଘରେ ସେଇ ହିସାବରେ ପୂଜା କରାଯାଏ। ଆଉ ମୁଁ ଏଠି 2ଟି ଆଉ ଗୋଟେ ବ୍ରତ କ'ଣ ପୂଜା, 2ଟା ବ୍ରତ ହିଁ ପୂଜା କରୁଛି। ଗୋଟେ ବ୍ରତ ରଖିଲା ପରେ ଆଉ ଗୋଟେ ବ୍ରତରେ ହିଁ ଫୁଲ ଦୁବ ଦେଇକି ଗଣ୍ଠି ଦେଉଛି। 10 ନାମ ଗଣ୍ଠି ଦେଲା ପରେ ମାଆଙ୍କର, ତାପରେ ମୁଁ ତାକୁ ରଖିଦେବି।
ରଖିଦେବି, ତାପରେ ପୂଜା କରିବି।
ପୂଜା ସରିଗଲା। ମୁଁ କେମିତି ଦେଖାଯାଉଛି? ପୂଜା ସରିଗଲା, ଏବେ ଚାଲନ୍ତୁ କ'ଣ ରୋଷେଇବାସ କରିବାକୁ ପଡ଼ିବ, ରୋଷେଇ ହେବ। ଆଉ ଆଜି ତ ବୋଧେ ପିଠା ଖିଆ ହେଇକି ରହିବ, ତାପରେ ପଚାରିବି ମୁଁ, ଜଣା ନାହିଁ ମୋତେ। ପିଠା ଖାଇକି ବୋଧେ ରହିବାକୁ ପଡ଼ିବ, କାରଣ ସୁଦଶା ବ୍ରତରେ ଖାଆନ୍ତିନି ମୋତେ। ତଥାପି ନୂଆ ବ୍ରତଧାରୀମାନେ ପିଠା ଖାଇକି ରହନ୍ତି ବୋଧେ। ଆଉ ମୋର ପୂଜା ସରିଗଲା। ଆଜି 10:30ରେ ଥିଲା, ମୋର 10ଟା ବାଜିନି ସରିଗଲା। ବହୁତ।
ହାପି ଇଣ୍ଡିପେଣ୍ଡେନ୍ସ ଡେ ସାଙ୍ଗମାନେ। ଆଜି ବି ଇଣ୍ଡିପେଣ୍ଡେନ୍ସ ଡେ, ଆଜି ସୁଦଶା ବ୍ରତ। ଆଜି ଛୁଟିରେ ବି ସବୁ ଛୁଆ ଅଛନ୍ତି, ଭଲ ଲାଗୁଛି। ଆପଣମାନେ କେମିତି କ'ଣ ପାଳନ କଲେ କହିବେ। ଆମ ସୋସାଇଟି ତରଫରୁ ବୋଧେ ହେଇସାରିଲାଣି କି କ'ଣ, ମୁଁ ଏଠି ପୂଜାରେ ଥିଲି। ଜଣେ ପେନି ହାତରେ ଅଳତା ଲଗେଇଛି, ହାତରେ ଲାଗିଯାଇଛି ହଳଦୀ ସବୁ ଲାଗିଯାଇଛି। ଆପଣ ପୂଜା ସରିଲାଣି ନା ନାହିଁ କମେଣ୍ଟରେ କହିବେ। ଆପଣ ତ ପରେ କହିବେ, ମୁଁ ଏବେ ପଚାରିଲେ କ'ଣ ହେବ? ଚାଲନ୍ତୁ ଦେଖିବା, ପୂଜା ସରିଗଲା, ଆଉ କ'ଣ ରୋଷେଇ ହେବ, ଜଳଖିଆ ଖିଆ ହେବ, ଆଉ କ'ଣ ହେଉଛି ଦିନ ଯାକ ଆପଣଙ୍କ ସହିତ କଥା ହେଉଛି। ତାକୁ ଟିକେ ଚା ପିଇବି, ମୁଣ୍ଡ ପୁରା ଓଦା, ଟିକେ ଶୁଖେଇବା, ପୁରା ଓଦା ହେଇଛି ମୁଣ୍ଡ।
କଟ୍ କରାହବ।
ହୁଁ, ଦେଖିବା। ଏବେ ସରିଲା, ଟିକେ ଚା ପିଇବା। ଚାହା ପିଠା ଖିଆ। ଟିକେ ପିଠା ଖାଇବା। ବଢ଼ିଆ ହେଇଛି। ବ୍ରତ ବାନ୍ଧିଦେଲି, ଏବେ ଚାଲୁ ରୋଷେଇ କରିବା। ଭେଣ୍ଡି ଭଜା ହେବ, ଡାଲି ହେବ, ଇଏ ସିଙ୍ଗଡ଼ାର ପତ୍ର ରସ ହେଇଛି, ଦିଆ ହେବ। ଝିଅ ପିଇ ସାରିଲାଣି, ପୁଅ ପିଇ ସାରିଲାଣି, ମୁଁ ପିଇବି। ଆଉ ଏତେ ତେଲ ଥୁଆ ହେଇଛି, ଆଜି ଛଣା ହେଇଥିଲା। କୁକର୍ ବାହାର କରିଛି, ଡାଲି ବସେଇବି ଆଉ ଭେଣ୍ଡି ଭଜା ହେବ। ବ୍ରତ ପିନ୍ଧା ସରିଗଲା। ଟିକେ ଖାଇ ଦେଇଥିଲି, ଚାହା ଟିକେ ପିଇ ଦେଇଥିଲି, ପ୍ରସାଦ ଟିକେ ଖାଇ ଦେଇଥିଲି। ବ୍ରତ ପିନ୍ଧିଦେଲି। ତାପରେ ଏଇଟା ପୁଅ ବନଉଛି ଇଣ୍ଡିପେଣ୍ଡେନ୍ସ ଲାଗି ତୋରଣ, ଘରେ ଟାଙ୍ଗିବ, ବାହାରେ ମାନେ ଘରର ଦୁଆର ମୁହଁରେ ଟାଙ୍ଗିବ। ଅରେଞ୍ଜ କଲର୍ କ'ଣ କରିବୁ? Orange, green, white.
Orange କରିବି, ତାପରେ ହ୍ୱାଇଟ୍ର ଏମିତି ଲଗେଇବି। ଆଗ ଏମିତି ଅରେଞ୍ଜର ତୋରଣ ଲଗେଇବି, ତାପରେ ହ୍ୱାଇଟ୍, ତା ଭିତରେ ଗ୍ରୀନ୍, ଏମିତି।
ସେଟା ପୁରା ଲାଷ୍ଟ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମୋ ଧନର ଚୁଡ଼ି, ମୋ ଝିଅର। ବାପା ଆଣିଥିଲେ ପିନ୍ଧେ, ତା ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ତାକୁ, ସେ ଆଉ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିଲାନି। କେମିତି ଦେଖାଯାଉଛି ମୋ। ଏଠି ଆମେ ଟିକେ ମା ଝିଅ ଗେହ୍ଲା ହେଇଗଲୁ। ତାପରେ ମୁଁ ଭେଣ୍ଡି ଭଜା, ଡାଲି, ଭାତ କରିଥିଲି, ଆଉ ଦେଖେଇନି। ଆଉ ତାପରେ ପୁଅ ଯେଉଁଟା କରିଥିଲା ସେଇଟା ଲଗେଇଛି ଦୁଆର ମୁହଁରେ, ସେଇଟା ବି ଭିଡ଼ିଓ କରିଛି, ଟିକେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।